ଅନ୍ଧବିଶ୍ୱାସର ଅନ୍ଧଗଳି। ଅନ୍ଧବିଶ୍ୱାସରେ ଆମେ ବିଜ୍ଞାନ ଯୁଗରେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ଏବେ ବି କିଛି ମଣିଷ ରହିଛନ୍ତି ଯାହାଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି, ଆଉ ସେ ସେଇ ଅନ୍ଧବିଶ୍ୱାସରେ ଅନ୍ୟମାନଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଘସିପୁରା ଥାନା ଅନ୍ତର୍ଗତ ଯୁଗଳ କିଶୋରପୁର ଗ୍ରାମରେ। ସେଇ ଗ୍ରାମରେ ଜଣଙ୍କ ସହିତ କ'ଣ ଅନ୍ଧବିଶ୍ୱାସ ଯୋଗୁଁ ସେ କେତେ ହଇରାଣ ହେଉଛନ୍ତି, ସେ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟଟା ଟିକେ କହିବେ?
ଆଜ୍ଞା, ମୋର ନାଁ ହେଉଛି ଗୁନାରାମ ମୁର୍ମୁ, ଗ୍ରାମ ହେଉଛି ଯୁଗଳ କିଶୋରପୁର ପୁରୁଣାପାଣି ସାହି। ଆଉ
ଆପଣଙ୍କର ଯେଉଁ ଅନ୍ଧବିଶ୍ୱାସରୁ ଆପଣଙ୍କ ଯେଉଁ ଗାଁରେ ରହିଛି, ତ ଯେଉଁ ଗାଁ ମୁଖିଆ ଆପଣଙ୍କ ଉପରେ କ'ଣ କ'ଣ ହେଇଛି, ମାନେ କରିଛନ୍ତି, ଆଉ କ'ଣ ଆପଣ ହେଇଛି, କ'ଣ ସମସ୍ୟା କ'ଣ?
ସମସ୍ୟାଟା ଆକ୍ଚୁଆଲି ହେଇଛି, ମୋ ସ୍ତ୍ରୀ ଡେଲିଭରି ଥିଲି, ଘରେ ଛୁଆଟା ହେଲା। ଛୁଆଟା ହେଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଯାଇକି ଆସିଲା ପରେ ମୋତେ ଗାଁ ମୁଖିଆ ସାମ ଟୁଡ଼ୁ ସିଏ କହିଲେ, ତୁମେ ମେଡ଼ିକାଲ ଗଲ, ଛୁଆଟା ଘରେ ହେଲା।
ଆମ୍ବୁଲାନ୍ସ ଆସିଲା ବେଳକୁ ଆପଣଙ୍କ ଘରେ?
ଆଜ୍ଞା, ଆମ୍ବୁଲାନ୍ସ ଆସିଲା ଆକ୍ଚୁଆଲି 9:43ରେ, ଛୁଆ ବି 9:43ରେ ହେଇଗଲାଣି ଘରେ। କ'ଣ କରାଯିବ? ଆଉ ମେଡ଼ିକାଲ ତ ନିହାତି ଯିବାକୁ ପଡ଼ିବ। ସରକାର ବହୁତ ବହୁତ କିଛି ସୁବିଧା ଦେଉଛି, ତାଙ୍କ ରିସ୍କ ବି ସିଏ ନେଉଛନ୍ତି, ଆଉ ମେଡ଼ିସିନ ପତ୍ର ବି ସିଏ ଦେଉଛନ୍ତି, ଆଉ ତେଣୁକରି ମେଡ଼ିକାଲ ନେବା ହିଁ ଭଲ ହେବ। ତେଣୁକରି ମୁଁ ମେଡ଼ିକାଲ ନେଇଗଲି ସେଦିନ। ମେଡ଼ିକାଲରୁ ଆସିଲା ପରେ ମୋତେ ଗାଁ ମୁଖିଆ କହିଲେ, ମିଟିଂ ଗୋଟେ ବସେଇଲେ। ମିଟିଂ ବସେଇଲା ପରେ ମୋତେ ଡାକିଲେ। ମୋତେ ଡାକିକି କହିଲେ, ତୁମେ ଗାଁକୁ ଅପବିତ୍ର କରିଛ, ଆଉ ପବିତ୍ର କରିବା ପାଇଁ 3ଟା କୁକୁଡ଼ା, ଗୋଟେ ହାଣ୍ଡି ହାଣ୍ଡିଆ, ଆଉ ଚୁନା ଗୁଣ୍ଡ, ଆଉ ପୂଜା ସାମଗ୍ରୀ ଯାହା ଲାଗିବ ଏସବୁ ଦେବାକୁ ପଡ଼ିବ। ଆଉ ତେଣୁକରି ମୁଁ କହିଲି, ନା, ମୁଁ ସେସବୁ ଦେଇପାରିବିନି, ମୁଁ ଗରିବ ଲୋକ। ଆଉ ମେଡ଼ିକାଲ ତ ସରକାର କହୁଛି ମେଡ଼ିକାଲ ନିଶ୍ଚିତ ଆସିବ, ମେଡ଼ିକାଲ ସୁବିଧା ପାଇବ ବୋଲି। ତେଣୁକରି ମୁଁ ମେଡ଼ିକାଲ ସୁବିଧା ଦେଖିଲି। ଆଉ ମେଡ଼ିକାଲ ନେଲା ପରେ ଏସବୁ।
କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣରେ ଅଛି। ଆଉ ଏସବୁ ଗାଁ ଲୋକ ମୁଁ ଦେବାର ନାରାଜ ହେଲି ବୋଲି ମୋତେ ଗାଁର ମାନେ ଦେଶରୁ ଟିକେ ଅଲଗା କରିଦେଲେ। ଆଉ ମାନେ ନଳକୂଅକୁ ଯିବା ପାଇଁ ମନା, ପୋଖରୀକୁ ଗାଧୋଇବା ପାଇଁ ମନା। ତେଣୁକରି ଏଠୁ ଆମ ଘର ପାଖରୁ 40-50 ମିଟର ଖଣ୍ଡେ ହେବ, ସେଠୁ ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆରୁ ପାଣି ଆଣିକି ଆମେ।
ଆପଣ ଦେଖିପାରୁଥିଲେ ଯେମିତି ସେ ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଆଖିରେ ମଧ୍ୟ ଲୁହ ବାହାରି ଯାଉଛି। ଏଇ ଯେଉଁ ବିଜ୍ଞାନ ଯୁଗରେ ଏତେ ବିଜ୍ଞାନ ଏତେ ଉନ୍ନତି ହେଲା ପରେ ଏଭଳିଆ ଏକ ଘଟଣା ସାମ୍ନାକୁ ଆସିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ତାଙ୍କ ସହିତ ଅଧିକ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା, ସେ ଥାନାରେ ଅଭିଯୋଗ କରିଛନ୍ତି କି ନାହିଁ, କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଗତକାଲି ଥାନାରେ ଏଫଆଇଆର୍ ଦେଇଥିଲି। କାହିଁକି ଥାନାବାଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କିଛି ଆମ ପାଇଁ ସୁବିଧା କରିନାହାନ୍ତି।
କ'ଣ କହିବେ, କ'ଣ ଦାବି କରିବେ ଆପଣ?
ମୁଁ କହିବା ହେଉଛି, ଥାନାବାଲା ଆସିକି ଯଥାଶୀଘ୍ର ଆମ ସୁବିଧାଟା କରିଦେଇକି ଯାଆନ୍ତୁ।
ଆପଣ ଦେଖୁଥିଲେ, ଗତ ଏଭଳି ଏକ ଘଟଣାରେ ଗତକାଲିଠାରୁ ଏଫଆଇଆର୍ ଯାଇ ସେ ଥାନାରେ ଦେଇଥିଲେ ମଧ୍ୟ ଥାନା ବାବୁଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, ସେ ଏପର୍ଯ୍ୟନ୍ତ ଆସି ଏଠି ପହଞ୍ଚି ନାହାନ୍ତି। ତେବେ ଯଥାଶୀଘ୍ର ଏ ଖବର ଆମେ ଏଥିପାଇଁ ପ୍ରସାରଣ କରୁଛୁ, ଏ ଗ୍ରାଉଣ୍ଡ ଜିରୋ ଆସି ଏଥିପାଇଁ ପହଞ୍ଚିଛୁ, ଯଥାଶୀଘ୍ର ଏହା ପାଇଁ କୌଣସି ବ୍ୟବସ୍ଥା କରାଯାଉ ଓ ତାଙ୍କର ଦୁଃଖ ଦୂର କରାଯାଉ। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।